ହାତ କାଟ ଦେଖିଆ, ପୁରା ଜେମ୍ସ ବଣ୍ଡ ଭଳିଆ ଚଷମାଟା ହେଇଛି। ପକେଇଦେଲ? କେତେବେଳେ ପକେଇଲ?
ତମେ ଯେତେବେଳେ ବୋଉଥିଲ।
ତୋର ପୁଣି ଦ୍ୱିତୀୟ କେବେ ହବ? ହଁ, ଏଇଥର ହେଇଯିବୁ ତ ଏଇଥର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଆଜି ୱେଡ଼ନେସଡେ, ବୁଧବାର। ଚାଲନ୍ତୁ, ଆଜି ସବୁ ଦିନ ସାରା କ'ଣ ଘଟୁଛି ଦେଖିବା। ଆଜି ବହୁତ ସାରା କାମ ପାଖେଇ ଆସିଲାଣି ଆମର ହୋଲି, ଆଉ ସବୁ 2ଟି ଦିନ ରହିଲା ମଝିରେ, ତେଣୁ ବହୁତ ସାରା କାମ ଅଛି। ଆଜି ଟିକେ ମନ୍ଦିର ସଫା କରିବା। ମନ୍ଦିର ଉପରେ ସବୁ ବହୁତ ଗୁଡ଼ା ସବୁ ପତ୍ର ଫତ୍ର ପଡ଼ିଛି, ଅପରିଷ୍କାର ହେଇଛି। ତାର ଯେଉଁ ଘଟ ବସିଛି ସେଟାକୁ ଟିକେ ଆଜି ପିତ୍ତଳଟାକୁ ସଫା କରିବା, ସବୁ କାମ ଅଛି ଆଜି। ତାପରେ ବୁଧବାର କ'ଣ ସବୁ ହେଉଛି ଘରେ ସ୍ପେଶାଲ ଦେଖିବା। ଆଜି ନନା ଭାଉଜ ସବୁ ପଳେଇବେ ତାଙ୍କର ବ୍ରତଘର, ତାଙ୍କର ରିଲେଟିଭ୍ର। ଆଉ ଆମେ ଅଧିକା କିଛି ସ୍ପେଶାଲ କରି ଆଉ ଖାଇ ତ ହେବନି। ଦେଖିବା, ଯାହା ଅଛି ଆଜି ଚଳେଇଦେବା। ଆଜି ବହୁତ ଗୁଡ଼ା କାମ ଅଛି, ମୋର ଭଦ୍ରକ ଯିବାର ଅଛି। ତା ଭିତରେ ଯେତିକି ସମୟ ରହୁଛି ତା ଭିତରେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଭିଡ଼ିଓଟି ପୋଷ୍ଟ କରି ଦେଖେଇବି। ତଥାପି ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅଲ୍ କରନ୍ତୁ। ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ସବୁ ପୋଷ୍ଟ କରୁଛି ସେମାନେ ଦେଖିପାରିବେ। ଅନ୍ୟମାନେ ଯେଉଁମାନେ ସବୁ ରେଗୁଲାର ଭିଉଅର୍ସ ମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ ଲାଇକ୍ କରନ୍ତୁ, ଆପଣଙ୍କ ସୂଚନା ମତାମତ ଗୁଡ଼ିକ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଖରେ କଣ୍ଟେଣ୍ଟ ସବୁ ଆଣି ଦେଇପାରିବି। ଯାହା ବି ହଉ, ଆପଣ ଭଗବାନଙ୍କ ଆପଣଙ୍କ ସବୁ ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ସବୁ କ'ଣ କ'ଣ ସ୍ପେଶାଲ ହେଉଛି। ଜୟ ଜଗନ୍ନାଥ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। କାହାକୁ ମାଇଲୁ? ଦିଦିକି ମାଇଲୁ? କାମୁଡ଼ି ଦେଲୁ? ଗଗ ପିଲା, ଗଗ ପିଲା, ଦିଦିକି ମାରୁଛୁ ତ ବାବା କେହି ହେବେନି।
ଆଉ ଇଏ କଣ ତା ବାହାଘରକୁ ରାତି ବାହାଘର?
ଏଇ ତୁ ପେଟଟା କାହିଁ ଦେଖୁଛୁ ସବୁବେଳେ? ଆଁ, ତା ପେଟ ଦେଖୁଛୁ?
ଖାଇଦେଇ ନାହିଁ ଦେଖୁଛୁ।
ଖାଇବି ନାହିଁ ଦେଖୁଛୁ। ବଡ଼ ମା କରିଛନ୍ତି, ଦେଖ କେତେ ସାଇଜା ସାଇଜିଆ ବଡ଼ି। ଦେଖ, ଆମର ବଡ଼ି ବଡ଼ ମା ବନେଇଛନ୍ତି, ସାଇଜା ସାଇଜା ବଡ଼ି।
ସେଠି ଦେଖ, ଚାଲ।
କ'ଣ କଲା? କହି ଝୁମ, କହି ଝୁମ। ଯା, ମାମା କତୁ ଯା ଆଣିବୁ, ଯା। ତାଟା ନେଇକି ଯା, ମାମା କତୁ ଆଣିବୁ। କହିଲେ ଝୁମ, କହିଦେନି ଶୁଣୁ, କହିଦେନି ଝୁମ, କହିଦେନି ଝୁମ।
One hour later.
Colour ଦିଆହେଇଥିଲା ସବୁ, କଲର ଦେଇକି ନା, ଆଉ ଗୋଟେ ଜିନିଷ ଆନତେ ଭୁଲି ଯାଉଛି। ପାଣି।
ପାଣି କ'ଣ?
ପାଣି ଘଷିକି ମାରନ୍ତିନି?
ଖାଲି ଖାଲି। ଆଉ କ'ଣ?
ପାଉଡର ଖାଲି ଲଗା ହବ।
ହଁ।
8 ଦିନ ହେଲା ଆମର ଚାଲିଛି, ବନ୍ଦ ନାହିଁ। କାଲି ତିନିଟା ଘଟ ହଉଛି, ମାପ ନେଇକି ଗଲା, ବନେଇବ, କିଣା ହେଇକି ବୁଲାନ୍ତି।
କୋଉଟା?
ତିନିଟାକୁ ଆସିବ, ବଡ଼ର ଦିଟା, ସାନର ଗୋଟେ। ତମ ଠାକୁରଙ୍କ ପାଖରେ ଯୋଉଟା ବଡ଼ ନେତଟା ଲଗେଇବା ପାଇଁ ବାହାରି ଯାଉଛି। ଖାଲି ଏବାର ଘଷି ଛାଡ଼ିବ ନା?
ଆଗ ବାଲି କାଗଜ ମାରିଲନି।
ବାଲି କାଗଜଟା ମାରିଲାକୁ ଲାଭ କିଛି ହଉନି।
ନହେଲେ ପାଣି ମାର।
ଲାଗୁଛି ମତେ ପାଣି ଲଗେଇବି।
ପାଣି ମାର।
ଛାଡ଼।
ଆଉ ଯୋଉ ପାଣି ମାର, ଭଲ ଲାଗିବ।
ଘଷିଦେବା, ସଫା ହେଇଯିବ, ଚିକ୍ ଚିକ୍ ଦେଖାହବ।
ଉପରଟା ଆଗରେ ମାରୁନ।
ମୋ ଉପରେ ମାରିବା।
ଏଇଟା।
ଏ ହାତ ପାଖରେ ଆଗରେ ହାତ ପାଆନ୍ତା ଟିକେ ଘଷି ଦେ ନା। ପୂଜା ହେଇକି ରଖାଯାଏ ନା? ଆଁ, ସେକେଣ୍ଡ ଟାଇମ୍ ନେବା ପାଇଁ ଚାହିଁବେ ଦେଇପାରିବେ ନା? ପୂଜା ହେଲା ପରେ ଯାହା ଲଗା ହେଇଥିବ ଆଉ ନେ।
ଆଉ ପୁଣି
ଫେର ଆମେ ଫେର ପୂଜା କରିବୁ। ସେ ସମୟରେ ମୁଁ ଜାଣିଛି କଷ୍ଟରେ ଆମର ମନ୍ଦିର ବନା ହେଇଥିଲା।
ଭାରି ମନ ଥିଲା କାନ୍ଦିକି ନେଇଯିବା। କାନ୍ଦିବା ଭାରି ମନ ଥିଲା ଏମାନଙ୍କୁ ଦେଖି।
ହେ ପ୍ରଭୁ, ମନକୁ ଗୋଟେ ଦେ ଏଇଥରକ। ଏଇଥରକ ମନର ଯେମିତି ଗୋଟେ ଆଣ୍ଠୁଆ କପଡ଼ା ହଉ। ହଉଛି ବୋଲେ ସଫା ଟିକେ ବାହାରୁ। ହଁ ବେ, ବଢ଼ିଆ ହଉଛି, ମସ୍ତ ସଫା ହଉଛି। ହେଁ ହଁ ନା, ପୁରା ମସ୍ତ ସଫା ହଉଛି। ଟିକେ ପାଣି ମୁଁ କହୁଛି, ମୋତେ ଟିକେ ଶୁଖିଲା ଉଡ଼ି ଯାଉଛି। ସମୟ ସାପେକ୍ଷ, ସମୟ ଟିକେ ନେବ। ବଢ଼ିଆ ସଫା। ଆହୁରି ତେନ୍ତୁଳି ପାଣି, ତେନ୍ତୁଳି ପକା ଏଥର ବି ସଫା କରନ୍ତି। ଆମର ଚାଲିଲା ହୋଲି ଏଇଖିଣା 8 ତାରିଖ ପର୍ଯ୍ୟନ୍ତ ଆମର ଚାଲିଲା ପୁରା। ପ୍ରତ୍ୟେକ ଦିନ କିଛି ନା କିଛି କାମ। 3 ଦିନ ଯାକ ହୋଲି ତାର କିଛି ନାହିଁ, କିନ୍ତୁ ରହିବ ସମସ୍ତେ।
ଆମ ଏଠି କଣ ହୁଅନ୍ତା ଯେ?
ମେଳନ ସରିବ ତା ପରଦିନ, ସେଇଦିନ 4ଟା ବେଳକୁ ମିଟିଂ ତାଙ୍କର ବସି ଜାଣିଛ। ତୁ ଆ କାମ କରିବୁ କେମିତି ଦେଖିବୁ ନା। ଏଇ ହଉଛି ଗାଁର କାମ କରିବା ମାନେ ଆଉ କାମ ତ ଲାଗିଛି ଆମର। ଆମର ସଫାସଫି, ମନ୍ଦିର କାମ, ଏପଟର ପୂର୍ଣ୍ଣିମା ପୂର୍ଣ୍ଣିମା ନା ମନ୍ଦିର କାମ, ଖଇ ଏକୁ ଘର ଚଞ୍ଚା ଅଛନ୍ତି ସବୁ ଜାଗା।
କଣ କାନ୍ଦି?
ଇଏ ସୋନାଲି, ଖାଲି ଘସ, ଆଉ କିଛି ନାହିଁ।
ମୁଁ ଆଜି ବଜାର।
କାମର ବଜାର ଏ ବାଟି ଖସି ଦବୁ ଏକା କେତେ ଖସିବୁ? ଆଉ ଟିକେ ପାଣି ପକେଇନି।
କଣ ଭିଡ଼ିଓଟା? କଣ?
ପିତ୍ତଳ ସଫା କୁନି ନା, ଘଷିକି ଦେଖ ହେଲା କଳା କଳା। କଳା ବାହାରୁଛି। ସୋନାଲି ଆଜି ବଜାର ଯିବ ବୋଧେ? ହଁ, ରିସେପସନ୍ ଖାଇବା ତ ଗଲ ଗଲ।
ବଜାତି ତାଙ୍କର ଡାକିଛନ୍ତି, ଏମାନେ ଯୋଉ ଆସିଲେନି ତାଙ୍କର।
ହଁ, ହୋଲି ପୁରା କଣ୍ଟିନ୍ୟୁ ମୋ ଭିଉଅର୍ସ ମାନଙ୍କ ସହିତ ଅପଡେଟ୍ କରାହେବ।
ଲାଇଭ୍।
ସବୁ ଦେଖିବ। Army mix.
ନାନା ବିଜୟ ଆସିବି।
ଧାନ କ'ଣ ଟିକେ?
ଧାନ ଇଏ ଆସିବ।
ସିନ୍ଦୁ ଆସିବନି। ଟିକେ ପାଣି ଢାଳିଦବା, ତାପରେ ବସିବା। ପାଣି ଯିବ କି?
ମୁଁ ଖୋଲିବି।
ମନ୍ଦିର ଲାଇନ୍ କଲର ହବ।
କଲର ଆରଥର କରିଥିଲି ନା, 1300 ହଜାର ପ୍ରତିବର୍ଷ କରୁଥିଲି ନା। ଆହୁରି ଗ୍ରିଲ୍ଟା ଟିକେ କରିଥାନ୍ତି, ଆଉ ଟିକେ ପଇସା ପତ୍ର ଟିକେ ସର୍ଟ ସାର୍ଟ ବହୁତ, ତାର ଯୋଉ ପଇସା ଖର୍ଚ୍ଚ ହେଇଗଲା। ଆଉ ସାର୍ ମୋର ତ ଏଇ ବେଶୀ ବେଶୀ କରି ନଷ୍ଟ କରନା, ଆହୁରି ଠାକୁର ଫାକୁର ବାହାର।
ଘସ ଆଉ 25 ଟଙ୍କା ପଡ଼ିବ ଆଣିବା।
ଆସିବନି।
ଏଥର ଯୋଉ ଯିବେ ଶ୍ରାବଣ ମାସ ପାଣି।
ହଁ, ଆର ଏକାଥରେ ଯିବେ ଆସି।
ଆମ
ଏଥର ବେଶୀ ଲୋକ ହୁଅନ୍ତି, ଗାଡ଼ିରେ କରିଦେଇ ପଳେଇବି। ହଁ।
ଆହୁରି ଭଲ ଚାର୍ଜ ଲାଗନି।
ଏତେ ଦୂର ଚାଲି ଚାଲି ତୋର ଅଭ୍ୟାସ।
ଗଲା
ଓଇ, ଏବେ ତୁ ପାଣି ଢାଳି ବନ୍ଦ ରଖତେ। ଗୋଡ଼ ଖସିବ ଦେଖି।
ବୁଲି ହଉନି।
ନା, ହେଇଯାଉ ପରେ କାମ ଆରମ୍ଭ କରିବି। ହୋଲିଟା ରହିଯାଉଛି ନା, ଧରାଯାଉ ଏଖିଣା ଆମେ 3 ତାରିଖ ପରେ 5 ଦିନ ଏଇଖା ଟୋଟାଲି କିଛି ଟାଇମ୍ ଦେଇ ହେବନି ତ ଫେର ସେ ମିସ୍ତ୍ରୀ କୋଉଠି ବସିବେ ନା କଣ? ଆଉ ତେଣୁ ଜିନିଷପତ୍ର ଆଣି ରଖିଦେବି। ବାଲି ସଫା ହେଇଯାଇଛି, ବାଲି ଆଣିକି ଗୋଟେ ବଡ଼ ଗାଡ଼ି ରଖିବ, ଆଉ ଖାଲି ସିମେଣ୍ଟ ଆସିକି ଯୋଡ଼େଇ କରିଦେଇକି ହେଇଗଲା। ତାପରେ ଖାଲି ଟିକେ ଛାତ ପକେଇବା, ଛାତ ପକେଇ ଛାଡ଼ିଦେବି।
ପଛରେ ପ୍ଲାଷ୍ଟର।
ମାସ 2 ମାସ ଖଣ୍ଡ ଛାଡ଼ିଦେବି, 2-3 ମାସ ଛାଡ଼ିଦେବି।
ପ୍ଲାଷ୍ଟର।
ବାହାର ପ୍ଲାଷ୍ଟର କରିଦେବି ଆଗର, ବୁଝିଲା ମନୁ? ଆଗର ବାହାର ପ୍ଲାଷ୍ଟର କରିଦେବି, ବୁଝିଲୁ? ବାହାର ପ୍ଲାଷ୍ଟର କରି ଛାଡ଼ିଦେବି। ତାପରେ ଭିତରେ ରୁମ୍ ଗୁଡ଼ାକ ଗୋଟେ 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 ଫିନିସିଂ କରିବି। କାରଣ ମୁଁ ଏଇ ପର ଗାଁର ଉଦୀୟମାନ ଯୁବକ ଅମରଙ୍କର ପ୍ରବେଶ ଦେଖିବା। ତାଙ୍କ ତରଫରୁ ଆମେ 90% ସଫା କରିଦେଇଛୁ, ଆଉ 10% ସଫା କରିପାରିବି।
କାମ କେତେ ବାଟ ଗଲା?
ମନୁର 100% ସରିଲା, କୋଣ ଖାଲି ଅଛି, ତା ତଳଟା ଖାଲି ଅଛି।
ଆଉ ମୋ କାମଟା କ'ଣ?
ଆମର 90% ଆମେ ସଫା କରିଦେଇଛୁ। ଏକୁ ସେ ଚକ୍ର ପତ୍ର ଟିକେ ଅଛି, ତମେ ପାରିବ ସଫା କରିଦେଇ ପାରିବ ପାଉଡର ଲଗେଇକି।
ପତାକା ଲାଗିବନି?
ହଁ, ପତାକା ଲାଗିବ।
ଏଇ ପାଉଡର ଲଗେଇ ସେ ଗାମୁଛା ନେଇ ରଗୁଡ଼ା ସେଠୁ ଘଷ।
ୱାର୍ଡ ମେମ୍ବରଙ୍କ ତରଫରୁ ଗୋଟେ ପତାକା ଲାଗୁ।
ଏଇ ତ ସେଇ କପଡ଼ା ଧରିକି ପୁଛ।
ବହୁତ ସଫା କରିଦେବି, ପୁରା କଳା ଦେଖାଯାଉଥିଲା, ପୁରା କଳା ଦେଖାଯାଉଥିଲା।
କେତେ ହାତ? 3 ହାତ, 3 ହାତ ନା?
ଭଲ ପତାକା ଟିକେ ଲଗେଇବା। ପତାକାଟା ଲଗେଇବା।
ଆପଣ
ହେଇଗଲାଣି ବା, ଆଉ ପୁଣି କ'ଣ ଅଛି ନା ତାର?
10% ରହିଲା ତମ ପାଇଁ।
ଆମେ ଛାଡ଼ି ଦେଇଥିଲୁ, କିଛି ଆସିନେ କରିବ।
କଳା ପଡ଼ିଆ ସବୁଠୁ ପ୍ରତିଷ୍ଠା କରୁ କତୁକା କଲର ଦିଆଯାଇଥିଲା ଆମକୁ। 1301କୁ ଏ ଚାରିପଟ ଭିତରେ କଲର ଦେଇଥିଲି। ମୋର ଏଇଥର ଟାର୍ଗେଟ୍ ଥିଲା ଗ୍ରୀନ୍ଟା ଦେବା ପାଇଁ। ଗ୍ରୀନ୍ ଦେଇଥିଲି, ଟିକେ ପଇସା ପତ୍ର ଏଇ ବାହାର ଫାହାର ପାଇଁ ଖର୍ଚ୍ଚ ହେଲା, ମୁଁ ନେଇ ଆର ମାସ ଦେଇଦେବି। ମୋର ଘର ପ୍ରତିଷ୍ଠା ଅଛି ନା, ସେଥିରେ ଯାହା ବି ମନ୍ଦିର କରିବି ନା ନାହିଁ, କିଛି ନା କିଛି କାମ କରାହବ। ଏ ଘର ରଙ୍ଗ ଦେମି, ଖାଲି ଘର ରଙ୍ଗ ଦେମି।
ଘରଟା ରଙ୍ଗ ଦିଆ, ମନ୍ଦିରଟା
ମନ୍ଦିର ଦେମି ନା ନାହିଁ, ବୁଝିଲ ନା? ମନ୍ଦିର ଫନ୍ଦିର ଟିକେ ରଙ୍ଗ ଦେମି, କିଛି ନା କିଛି ଆସିବ ସେତେବେଳକୁ।
One hour later.
ଓ, ହାତ କାଟ, ଚଷମା ପିନ୍ଧୁଛୁ, ହାତ କାଟ ଦେଖିଆ। ପୁରା ଜେମ୍ସ ବଣ୍ଡ ଭଳିଆ ଚଷମାଟା ହେଇଛି। କୁଆଡ଼େ ଯିବୁ ଲୋ? ଓଇ, ହାଁ, କୁଆଡ଼େ ଯିବୁ? କହିବୁନି? କହୁନୁ ଟିକେ, କହୁନୁ ଟିକେ। ବ୍ରତଘର? ହାଁ, କାହା ବ୍ରତଘର? ଚାଲ ସୋନୁ, ଦିଦି ପଳେଇ ଆବି ଦେ, ଦିଦି ଡାଡି ପଳେଇଲେ ମି ତତେ ନେବେନି ରେ। ଏ ଦେଖନି, ଦେଖନି। ମତେ ନେବେନି ଡାଡି, ମତେ ନିଅ କହ। ଯୋ ଡାକ, ଡାଡି ନିଅ। ବହୁତ ଦୂର।
ବହୁତ ଦୂର ନା, ମଝିରେ ବସ।
ଆଉ ଗୋଟେ ଦେଖ, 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 ଦେଖ। ମଝିରେ ବଜା, ମଝିରେ ବଜା। ଗୁଗୁନି ଚାଲିଲା ବ୍ରତ ହରିଆ, ବେଶୀ ଖାଇବୁନି ଲ।
ହଁ, ତୁ ଯିବୁ। ଆଉ ଗୋଟେ ଗାଡ଼ିରେ ଲଗେଇଦେ, ତୁ ଯିବୁ।
ତୁ ଯିବୁ।
ପଳ, ପଳ, ପଳ। Bye bye.
ଶୀଘ୍ର ଆସିବୁ।
Bye bye. ଯା ଯା।
ଯା ପଳା। ବାପା ନେଇଯାଅ, ବାପା ନେଇଯା, ପଳେଇଆ। ଆଉ ଏଇଠି ଅଛି ଲୋ ଗୋଟେ।
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଦେଶୀ ତରକାରୀ।
ଅଳ୍ପ ପିଆଜ ଟିକେ ପକେଇ ଦେଇଛି, କଟା ହେଇଥିଲା।
ଦେଖିବା, ମାମା ବନଉଛନ୍ତି ଫୁଲକୋବି ଆଳୁ ତରକାରୀ ଆଜି। ଲଙ୍କାଗୁଣ୍ଡ ପଡିଲା। ହେଲୋ ବାବା, ତମେ ରୋଷେଇଆ କୋଉଠୁ ଆଇଲା?
ଆମ ଘରୁ।
ତମ ଘରୁ। ଲଙ୍କାଗୁଣ୍ଡ ପକେଇ ଦେଇକି ତାପରେ ଲଙ୍କାଗୁଣ୍ଡ ପକାନ୍ତି ଟିକେ ଗୋଟେ ରଙ୍ଗ ହବ। ତମ କୋବି ତରକାରୀ ବି ରଙ୍ଗ ଦରକାର ନା। ଟମାଟୋ ପକେଇଦେଲା।
ଜଲ୍ଦି ଦେବା, ପଟାପଟ ନାଇଁ କି? ପଟାପଟ କୋବି ତରକାରୀ, କିଛି ବି ପଡ଼ୁନି, ଖାଲି ଲଙ୍କା ଟିକେ ଦେଖିଲେ ତ ଅଦା ରସୁଣ ଛେଚା ମସଲାରେ ପ୍ରସ୍ତୁତ ଘରୋଇ କୋବି ତରକାରୀ। ସେ ସମୟରେ ଟମାଟୋ ପଡ଼ିଯାଇଛି ନାଇଁ କି? ଟମାଟୋ ପଡ଼ିକି କଷା ହେଇଯାଉଛି, ତାପରେ ଆଳୁ କୋବି ପଡ଼ିଲା, ମସଲା ହେଇଗଲା। ଆଉ ପକେଇଦେଲ, କେତେବେଳେ ପକେଇଲ?
ତମେ ଯେତେବେଳେ ବୋଉଥିଲ।
ଆଉ କିଛି ପଡ଼ିଲା କି ଧୂଆଁରେ? କେତେ
ଧଣିଆ ପତ୍ର।
ଧଣିଆ ପତ୍ର ହେଇଗଲା। ଆଉ ଭଲ ତ କଲର୍ ତ ଦେଖାଯାଉଛି ବଢ଼ିଆ। ଆଉ କ'ଣ କିଛି ନଥାଇକି ଆଉ କିଛି ନଥାଇକି ତମେ ଭଲ କରୁଛ।
ଲଙ୍କାଗୁଣ୍ଡ ପକେଇନି।
ଆଉ ଯା, ତମେ ପ୍ରାଇଜ୍ ପାଇଲ, ଯା ହେଲା। ମାମା ସୁନ୍ଦର ଭାବରେ କୋବି ତରକାରୀ କରିଦେଲେ। ବିଛା ହେଇଥିଲା, ଯାଇଥିଲି ନଡ଼ିଆ ବସ୍ତା ନେଇକି ଆସୁଥିଲି, ତା ଭିତରେ କଷି କାଷି ଦେଇଛନ୍ତି। ଆଉ ଯାଉ ଘରେ ରୁହନ୍ତୁ, କଷା କଷି ହେଇଗଲା ତ ବଢ଼ିଆ କିନା ହେଇଗଲା। ଆଉ ପାଣି ଦେଇଦିଅ, ବାସ୍ ପ୍ରସ୍ତୁତ ହେଇଗଲା ଚଟାପଟ କୋବି ଆଳୁ ତରକାରୀ। ଏଇ 4-5 ଖଣ୍ଡ ଆଳୁ ସିଝା ରଖିଛ କାହା ପାଇଁ?
ହେଇଲୋ, ମୁଁ ପକେଇ
ପଛର ବୋଧେ ଚକୁଡ଼ି ଖାଇବା ପାଇଁ ରଖୁଛ।
ହେଲା।
ଶୁଖୁଆ କିସ ହବ? ଶୁଖୁଆ।
ଶୁଖୁଆ ଆଳୁ ଝୋଳ ବେସର।
ଲମ୍ବା ଲମ୍ବା ଆଳୁ କରି କରିବ ହେଲା, କରି ଦେଖିବା ଗୋଟେ ଡିଲିସିୟସ୍ ଝୋଳ। ତମେ ଜଗନ୍ନାଥଙ୍କ କୁନି ଭକ୍ତ ବାବା, ତମେ ଜଗନ୍ନାଥଙ୍କ କୁନି ଭକ୍ତ, ତମକୁ ଜଗନ୍ନାଥ ଭଲ ପାଆନ୍ତି? କହିଦିଅନି ଜୟ ଜଗନ୍ନାଥ କହିଦିଅନି। ଆମ ସୁନୁର ପୁରା ଜଗନ୍ନାଥଙ୍କର ପୁରା ଭକ୍ତ, ତାକୁ ବହୁତ ଭଲ ଲାଗେ ଜଗନ୍ନାଥ। କାହାନ୍ତି ଜଗନ୍ନାଥ? କାହାନ୍ତି ନମ? କାହାନ୍ତି ଏଇ ନମ ଜଗନ୍ନାଥଙ୍କ ପଟ କାହିଁ ନମ? ଏଇ ନମ, ନମ କରିଦିଅନି, କହିଦିଅ ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ପଳେଇଲେ ଜଗନ୍ନାଥ କାହାନ୍ତି? ଏଇ ନା ଜଗନ୍ନାଥ କାହାନ୍ତି? କାହାନ୍ତି ଲୋ ଜଗନ୍ନାଥ? ଆସିବ କାହିଁ ଦେଖିବା, ଆସିବ, ଆସିଲେ ମତେ କହିଦବ ନା ଟିକେ, ଦେଖିଆ ଦେଖିଆ ଜଗନ୍ନାଥ କାହାନ୍ତି? ଏଇ ତାଲି ମାରିଦିଅ ଟିକେ। କହିଲେ ଫେରେ କାଛ ପ୍ରଭୁ ଆସ। ତମ ଗେଲୁ ପ୍ରଭୁ ଶୁଣୁ, ତମ ଗେଲୁ ପ୍ରଭୁ ଆସିବେ, ଆସିବେ। ଏଇ କାହାନ୍ତି ଜଗନ୍ନାଥ? ଶୁଣୁ, ଜଗନ୍ନାଥ କାହାନ୍ତି? ଆଉ ଭାଇ ନମ କାହାନ୍ତି? ତମେ ଟିକେ ଆଣ୍ଠେଇକି ନମ କରିଦିଅନି, ତମେ ଟିକେ ଆଣ୍ଠେଇକି ନମ କରିଦିଅନି, ନମ କରିଦିଅନି ଟିକେ। ହଁ, ପ୍ରଭୁ ମୋ ସୁନୁକୁ ଗୋଟେ ଆଶୀର୍ବାଦ କର। ସୁନୁ। ହଁ।
ଅଣ୍ଡା ଭୁଜିଆ ନାନୀ କଲେ ସିଏ କରନ୍ତି ସ୍ପେଶାଲ ଯୋଉ ଭଳିଆ ନନାଙ୍କ ପାଇଁ। ମୁଁ କହିଲି ତୁମେ କରିଦବ, କହିଲେ ହଁ ମୁଁ କରିଦଉ, ତାଙ୍କୁ ଦେଇଦଉ ସମସ୍ତେ।
ଶୁଖୁଆରେ ପ୍ରିପାରେସନ। ବାବା, କେତେ ରକ୍ତ ଭଳିଆ ଲାଲ କଣ ହେଇଛି ଏତେ ଲାଲ ପୁରା ଟଟ୍ ମନୁ ଯିବନି କି?
କିଏ ଜାଣେ? ଏ ବିଲାତି ପକେଇଦେନି ତ।
ଓହୋ, ହେଇ ରହିଛି ବେସର ଶୁଖୁଆ, ଲମ୍ବା ଲମ୍ବା ଆଳୁ କରିଛ ନା? ମତେ କାହିଁ ଲମ୍ବା ଲମ୍ବା ଆଳୁ ମାଛର ବି ଶୁଖୁଆ।
ନା।
ପାଖାପାଖି ହେଇଗଲାଣି, ବଟ୍ ଢାଳୁନ।
ସେ ହେଇଯାଉ ବିଲାତି।
ଟିକେ ଟମାଟୋ ଟିକେ କଞ୍ଚା କଞ୍ଚା ରହିଥିବ, ଭଲ ଲାଗିବ।
କଞ୍ଚା ଲଙ୍କାଟା ଟିକେ ପଛରେ ପକେଇଲେ ହେଇ।
ହଉ, ବେସର ପକାଗଲା। ବେସର କୁହନ୍ତି କଣ ବେଶୀ କଷିଲେ ପିତା ଲାଗେ ନା କଣ?
ହଁ, ସେଇଥିପାଇଁ ପଛରେ ପକାନ୍ତି।
ହୁଁ ହୁଁ ପାଣି ଦେଇକି ପୁରା ଏପଟ ପ୍ରସେସନ ଚାଲିଛି ଜୋରସୋର। ବାସ୍, ବେସର ପଡ଼ିଗଲା, ତାପରେ ଆଳୁ ପଡ଼ିବ। ଗୋଟେ କଷା।
ଖସିଲା।
ଓହୋ, ସେଟା କାଢ଼ିଦିଅ, କାଢ଼ିଦିଅ ଏଟା।
ମୁଁ ଆସି ଦେଖ, ଆମେ ଉପରେ ବି ପଡୁ ଦେଖୁଛୁ ନା ଡିଜେ ସାଉଣ୍ଡର।
ଭାଇବ୍ରେଟ୍ ଦେଇଦେଲେ। ଆଳୁ ଫାଳୁ ସବୁ ପକେଇଦେଲେଣି, ସେ ମିଶିଯିବ, କାଢ଼ିଦିଅ। ବାସ୍, ଡ୍ରାଇ ଫିସ୍ ରେଡି।
ବାହାଘର କେତେଟା ଏବେ ବାହା କରେଇଲୁଣି? ଏବେ ଲୋକ କେତେଟା ହେଲାଣି? 100 150 ହେଲାଣି ନା? ହଁ, ଆଉ ତୋର ପୁଣି ଦ୍ୱିତୀୟ କେବେ ହବ? ହଁ, ଏଇଥରକ ହେଇଯିବ ତ? ଏଇଥରକ ଦ୍ୱିତୀୟ ହେଇଯିବ ଇଏ ଏଇଠି। ଏଇ ଇଏ ସେଇଠି ହବ ସେ ଭୁବନେଶ୍ୱର ବାଲିକୁ। ଘର ପାଖରେ ଗୋଟେ ବାହାଘର ପ୍ରସେସନ ଯାଉଛି। କଣ ନେଲ ଆଇଛା? ଆଲିସା ନାଚି ପକା। ବର୍ଷା କାଇଁ? ବର୍ଷା କାଇଁ? ବର୍ଷା କାଇଁ? ସୁନା, ପଣା ଦେବୁ? ଆଁ, ତୁ ଝିଅ ଘର ତରଫରୁ ନା ପୁଅ ଘର ତରଫରୁ? ଆଉ ଭିଣେଇ ପଣା ଦେବୁ। ବଳିଆ ବ୍ଲଗ ବନା, ବନା ବ୍ଲଗ ବନା।
ପଣା ଦବଲ ଇଏ ବରଟା ଟିକେ।
ଆମର ଆଜି ଦ୍ୱିପହର ଖାଇବା ଭାତ। ବଡ଼ ମା ଦଉଛନ୍ତି। ଏଇଟା କିସ ଲୋ? ଆଚାର ଚକୁଡ଼ା। ମନୁ ଦେଇଛି ଚିକେନ, ବର୍ଷା ଘର ଚିକେନ, କୋବି ତରକାରୀ, କଲରା ଭଜା। ମାମା ବନେଇଛନ୍ତି ସ୍ପେଶିଆଲ ଶୁଖୁଆ ଆଳୁ ଝୋଳ। ମୁଁ ଖାଇବିନି, ସେ ବବୁଲୁ ଖାଇବ। ବବୁଲୁର ଅଣ୍ଡା ଭୁଜିଆ। ରିସେପସନ।
ସାଙ୍ଗମାନେ, ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣ ଦେଖିଲେଣି, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ